ସିବିଆଇ ତଦନ୍ତ କରୁନି? ସିବିଆଇ ତଦନ୍ତ କରୁ, କ୍ରାଇମବ୍ରାଞ୍ଚ କାହିଁକି? ସେଥିପାଇଁ ଭୟ ଅଛି। ପ୍ରତିହିଂସା ପରାୟଣ ହେଇ ବା ଜଣକୁ ସାଧାରଣରେ ନିନ୍ଦିତ କରିବା ପାଇଁ ଯଦି କୌଣସି ଉଦ୍ୟମ କରାଯାଏ କୌଣସି ବ୍ୟକ୍ତି ବା ସଂସ୍ଥା ଦ୍ୱାରା, ସେ ଉଦ୍ୟମ ନିଶ୍ଚିତ ଭାବରେ ଏକ ହୀନ ଉଦ୍ୟମ ହେବ। ତାକୁ ରାଜ୍ୟବାସୀ କେବେ ଭଲରେ ଗ୍ରହଣ କରିବେ ନାହିଁ। ହେଲିକପ୍ଟର ଉଡ଼ିବା ପାଇଁ କ'ଣ ସରକାରୀ କର୍ମଚାରୀ ମନା ଅଛି? ସରକାରଙ୍କ ଅନୁମୋଦନ ନେଇ କର୍ମଚାରୀମାନେ ସରକାରୀ କାର୍ଯ୍ୟ ନିର୍ବାହ କରିବା ପାଇଁ, ଜନସ୍ୱାର୍ଥର ମାନେ ସୁରକ୍ଷା ପାଇଁ ହେଲିକପ୍ଟର ଥରେ ନୁହଁ ବାରମ୍ବାର ଯାଇପାରିବେ, ଅସୁବିଧା ତ ନାହିଁ। ଆଉ ସେ ଆଇନ ପଢ଼ନ୍ତୁ, କୁହାଯାଉ, କିଛି ଅସୁବିଧା ନାହିଁ। ସେଥିପାଇଁ ଆଦୌ କେହି ଚିନ୍ତିତ ନୁହେଁ।
ଇନଭେଷ୍ଟିଗେସନ କଲେ ଅନେକ ସତ ସାମ୍ନାକୁ ଆସିବନି?
ଆସୁନି। କ୍ରାଇମବ୍ରାଞ୍ଚ କରି କି ସତ୍ୟ ସବୁ ଆଣୁଛୁ ଆମେ ଦେଖିବା, ତାପରେ କହିବା। ମୁଁ ବା କହିଲି କ୍ରାଇମବ୍ରାଞ୍ଚ ତ ଛୋଟ, ସିବିଆଇ ତଦନ୍ତ କରନ୍ତୁ, ସାହସ ଅଛି। I throw them a challenge. ସାହସ ଅଛି, କରନ୍ତୁ। ଶୁଣନ୍ତୁ, ଅଭିଯୋଗ ଆଣିଲେ କେବଳ ଅଭିଯୋଗଟା ସତ୍ୟରେ ପ୍ରମାଣିତ ହୁଏ ନାହିଁ। ଅଭିଯୋଗକୁ ପ୍ରମାଣିତ କରିପାରିଲେ ତାହାକୁ ଲୋକେ ଗ୍ରହଣ କରିବେ, ତା ନହେଲେ ଅଭିଯୋଗକାରୀ ସାଧାରଣରେ ନିନ୍ଦିତ ହେବେ। ଖାଲି ନିନ୍ଦିତ ନୁହେଁ, ଦଣ୍ଡିତ ବି ହେବେ। ଅନେକ ନେତା ତାଙ୍କ ସଂସ୍ପର୍ଶରେ ଥିବେ ନିଶ୍ଚୟ, ରାଜନୈତିକ ଲୋକ ତାଙ୍କ ସହିତ ସଂସ୍ପର୍ଶରେ। ମୁଁ ବି ନାହିଁ କି? ମୁଁ ବି ଅଛି, ନିଶ୍ଚୟ ଅଛି। କିନ୍ତୁ ନାଇଁ, ସେ ବିଷୟରେ ନାଇଁ, ନୂଆ ଦଳ ବିଷୟରେ ମୋର ଜ୍ଞାନ ନାହିଁ, ମୋର ଆଦୌ ସେ ବିଷୟରେ ଧାରଣା ନାହିଁ। ନୂଆ ଦଳ କେହି ଚାହିଁଲେ, ବ୍ୟକ୍ତି ବିଶେଷ ଏକାଧିକ ଦଳ ବ୍ୟକ୍ତି ଚାହିଁଲେ ତ ଗୋଟେ ଦଳ ଗଢ଼ିପାରିବେ, ଦଳ ଗଢ଼ିବାର ସ୍ୱାଧୀନତା ଅଛି। କିନ୍ତୁ ସେ ନୂଆ ଦଳର ସମ୍ପର୍କରେ ମୋର କିଛି ଜ୍ଞାନ ନାହିଁ। କିନ୍ତୁ ତାଙ୍କ ସହିତ ମୋର ଉତ୍ତମ ସମ୍ପର୍କ, ଦୀର୍ଘକାଳର ସମ୍ପର୍କ ଅଛି, ଭବିଷ୍ୟତରେ ବି ରହିବ। ଆଉ କେଉଁ ଦଳ ପ୍ରଭାବିତ ହେବ କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ଦୃଢ଼ ଭାବରେ କହିବି ବିଜେଡ଼ି ପ୍ରଭାବିତ ହେବାର ନାହିଁ। ନବୀନ ବାବୁଙ୍କ ନେତୃତ୍ୱରେ ବିଜେପି ଦୃଢ଼ ଏବଂ ବିଜେପି ଲୋକସେବାରେ ସମର୍ପିତ।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।